ଦର୍ଶକ ବନ୍ଧୁ, ପୁଣି ଥରେ ଷ୍ଟାର୍ଟ ହୋଇଛି ବର୍ଷା ଅନୁଭବ କଳିର ବିବାଦ। ବର୍ତ୍ତମାନ ସମୟରେ ହୋଇଛି ଶୁଣାଣି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ କୋର୍ଟକୁ ଯାଇଛନ୍ତି କୁଆଡ଼େ ବର୍ଷା ଅନୁଭବ। ତେବେ ପୁଣି ଥରେ ଶୁଣିବାକୁ ମିଳୁଛି କି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ପୁଣି ଥରେ ଏହାକୁ ନେଇ କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ତେବେ କୋର୍ଟରେ ସେମାନଙ୍କ ବର୍ତ୍ତମାନ ସମୟରେ ଶୁଣାଣି ହୋଇଛି। ତେବେ କୋର୍ଟରେ ମାନ୍ୟବର କୋର୍ଟ ସେମାନଙ୍କୁ ବର୍ତ୍ତମାନ ସମୟରେ ଶୁଣାଣି କରିଛନ୍ତି। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଆସିଛି ବହୁତ ଆଉ ଖବର ଏବଂ ବର୍ଷା ଅନୁଭବ ବିଷୟରେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କି କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ କୋର୍ଟରୁ ଆସୁଛି କି ଭଲ ରାୟ କି କୋର୍ଟ ବର୍ତ୍ତମାନ ସମୟରେ ଓକିଲମାନେ ଦେଇଛନ୍ତି କି ଶୁଭ ଖବର। କାହିଁକି ନା ପ୍ରିୟ ଯୋଡ଼ି ଆପଣଙ୍କ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ସଂସାର କରିବେ। ତେବେ ବର୍ତ୍ତମାନ ସମୟରେ ଓକିଲ ବୁଝାଇଛନ୍ତି ବର୍ଷା ଓ ଅନୁଭବଙ୍କୁ। ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ବୁଝାଇଛନ୍ତି ଓକିଲ ଏବଂ ପୁଣି ଥରେ ଯାହା ଜଣାପଡ଼ିଛି କି ଅଭିନେତ୍ରୀ ବର୍ଷା କୁଆଡ଼େ ଚାହୁଁଛନ୍ତି ଅନୁଭବ ସହିତ ରହିବା ପାଇଁ। ସେ କୁଆଡ଼େ ଅନୁଭବ ସହିତ ଡିଭୋର୍ସ ନେଇ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି। ତେବେ ଏହି ଖବରଟି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଶୁଣିବା ପରେ ବହୁତ ଖୁସି ହୋଇଥିବେ।